ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆମେ ଏକ ବ୍ରାଉଜିଂ ଆପ୍ସ ବିଷୟରେ ଜାଣିବା, ଯାହାର ନାମ କି ଫ୍ରେଣ୍ଡସ୍ ଭିଆ। ଫ୍ରେଣ୍ଡସ୍, ଏହି ଆପ୍ସର ସାଇଜ୍ 731 KB friends. Hello friends, ମୁଁ ସଚିଦାନନ୍ଦ, ଆପଣ ଦେଖୁଛନ୍ତି ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଆଉ ଅଧିକ ଡେରି ନକରି ଷ୍ଟାର୍ଟ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଆପ୍ସଟି କିଛି ଏହିଭଳି ଭାବରେ ଦେଖାଯାଉଛି। ଯେମିତି ଏହାକୁ ଆପଣ ଓପନ୍ କରିବେ, ଏହିଭଳି ଭାବରେ ଆପଣଙ୍କର ଇଣ୍ଟରଫେସ୍ଟି ଚାଲି ଆସିବ। ଫ୍ରେଣ୍ଡସ୍, ଏଇଠି ଏକ ସର୍ଚ୍ଚ ବାର୍ ଦେଇଛି, ଏଇଠି ଆପଣ ସର୍ଚ୍ଚ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଟାଇଗର ବୋଲି ସର୍ଚ୍ଚ କଲେ ଏବଂ ଆମ ସାମ୍ନାରେ ଟାଇଗର ଚାଲି ଆସିଲା। ଏବଂ ଫ୍ରେଣ୍ଡସ୍, ଏହି ବ୍ରାଉଜରର ଏକ ଖାସ୍ କଥା କି ଆପଣ ଯେକୌଣସି ୱେବସାଇଟ୍କୁ ଆକ୍ସେସ୍ କରିବେ, ସେଇଟା ଆଉ ଥରେ ପୁଣି ଥରେ ଆପଣ ଓପନ୍ ଯେମିତି କରିବେ, ସେଇଟା ଫ୍ରେଣ୍ଡସ୍ ଆପଣଙ୍କୁ ଲୋଡ଼୍ ହେବାକୁ ଲାଗିବନି। ଫ୍ରେଣ୍ଡସ୍, ଅଟୋମେଟିକଲି ସେଇଟା ଆସିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ଏହିଭଳି ଭାବରେ ଯେମିତି ଆପଣ ତଳେ ସ୍କ୍ରଲ୍ କରିବେ, ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ଆପଣ ବଟନ୍ ସାଇଡ଼୍ରେ ଦେଖିପାରୁଥିବେ, ଆପଣଙ୍କର ବଟନ୍ ଆସିଯାଉଛି ଫ୍ରେଣ୍ଡସ୍। ଏବଂ ଫ୍ରେଣ୍ଡସ୍, ଆପଣ ଏହି ବଟନ୍କୁ ମାରି ଆଗକୁ ଯାଇପାରିବେ ଏବଂ ଏହି ବଟନ୍କୁ ମାରି ପଛକୁ ଯାଇପାରିବେ। ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ନିଜର ବ୍ରାଉଜିଂ ସ୍ପିଡ଼କୁ ଅଧିକ ସ୍ପିଡ଼ କରିପାରିବେ। ଫ୍ରେଣ୍ଡସ୍, ଏଇଠି ମାରି ଆପଣ ହୋମ୍ ପେଜ୍କୁ ଯାଇପାରିବେ ଫ୍ରେଣ୍ଡସ୍। ଏବଂ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଯେମିତି ଆପଣ ଉପରକୁ ସ୍କ୍ରଲ୍ କରିବେ ଫ୍ରେଣ୍ଡସ୍, ଆପଣ ଫୁଲ୍ ଭ୍ୟୁ ଡିସପ୍ଲେ ଦେଖିପାରିବେ ଫ୍ରେଣ୍ଡସ୍। ଏବଂ ଯେମିତି ଆପଣ ତଳକୁ ସ୍କ୍ରଲ୍ କରିବେ, ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ଆମର ବଟନ୍ ଆସିଯାଉଛି। ଫ୍ରେଣ୍ଡସ୍, ଆପଣ ଏଇଠି ଗୋଟେ ଥର କ୍ଲିକ୍ କରି ବହୁତ ସାରା ଅପସନ୍ ପାଇପାରିବେ ଫ୍ରେଣ୍ଡସ୍, ଯେମିତିକି night mode, bookmark, history, download। ଏବଂ ଏହି ବ୍ରାଉଜରର ଏକ ଖାସ୍ କଥା ଅଛି କି ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ଡେସ୍କଟପ୍ ସାଇଟ୍ ମଧ୍ୟ ମିଳିଯାଉଛି ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଏହି ଆପ୍ସରେ ଆପଣ କଷ୍ଟମାଇଜ୍ ବି କରିପାରିବେ ଫ୍ରେଣ୍ଡସ୍, ନିଜ ବ୍ରାଉଜରକୁ ନିଜ ଅନୁସାରେ।
ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ସେଟିଂରେ ଗୋଟେ ଥର କ୍ଲିକ୍ କରିବାର ଅଛି। ଯେମିତି ଆପଣ କ୍ଲିକ୍ କରି ଏହିଭଳି ଇଣ୍ଟରଫେସ୍ ଚାଲି ଆସିବ। ଆପଣ ଏହି କଷ୍ଟମାଇଜ୍ ଅପସନ୍ ଉପରେ ଗୋଟେ ଥର କ୍ଲିକ୍
କରନ୍ତୁ ଫ୍ରେଣ୍ଡସ୍। ଯେମିତି ଆପଣ କ୍ଲିକ୍ କରିବେ, ଦେଖନ୍ତୁ ଫ୍ରେଣ୍ଡସ୍, ଏହିଭଳି ଅପସନ୍ ଆସିଯିବ। ଆପଣ ଏଠି ପିକ୍ଚର ଉପରେ କ୍ଲିକ୍ କରି ଆପଣ ନିଜର ଗ୍ୟାଲେରୀକୁ ଯାଇ ଯେକୌଣସି ଫଟୋକୁ ଏଠି ସିଲେକ୍ଟ କରି ରଖିପାରିବେ ଫ୍ରେଣ୍ଡସ୍। ଯେମିତିକି ଆମେ ଦେଖିବା ପାଇଁ ଆପଣଙ୍କୁ ଏକ ଯେକୌଣସି ଫଟୋ ସିଲେକ୍ଟ କରିନେଉଛୁ, ଏହି ଫଟୋକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ଯେକୌଣସି ଫଟୋ ରଖିପାରିବେ ଫ୍ରେଣ୍ଡସ୍। ଏବଂ ଫ୍ରେଣ୍ଡସ୍, ଆପଣ ଚାହିଁଲେ ବ୍ୟାକଗ୍ରାଉଣ୍ଡ ମଧ୍ୟ ଚେଞ୍ଜ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କ୍ଲିକ୍ କରି ଆପଣ ଗ୍ୟାଲେରୀକୁ ଯିବେ ଏବଂ ଯେକୌଣସି ଫଟୋକୁ ଚୁଜ୍ କରିପାରିବେ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏହି ଫଟୋକୁ ଚୁଜ୍ କରିଦେଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ନିଜର ବ୍ରାଉଜରକୁ ସିଧାସଳଖ କଷ୍ଟମାଇଜ୍ କରିପାରିବେ ଫ୍ରେଣ୍ଡସ୍। ଏବଂ ଫ୍ରେଣ୍ଡସ୍, ଏଇ ସର୍ଚ୍ଚ ବାର୍କୁ ମଧ୍ୟ ଆପଣ କଷ୍ଟମାଇଜ୍ ଏହିଭଳି ଭାବରେ କରିପାରିବେ ଫ୍ରେଣ୍ଡସ୍। ହଁ ଫ୍ରେଣ୍ଡସ୍, କିଛି ଏହିଭଳି ଭାବରେ ଆପଣ ନିଜ ସର୍ଚ୍ଚ ବାର୍କୁ କଷ୍ଟମାଇଜ୍ କରିପାରିବେ ଫ୍ରେଣ୍ଡସ୍। ଏବଂ ଫ୍ରେଣ୍ଡସ୍, ଆପଣ ଚାହିଁଲେ ସେଇ ପଛକାନି ଥିବା ବ୍ୟାକଗ୍ରାଉଣ୍ଡକୁ ମଧ୍ୟ ଅଧିକ ଆଲୋ ହେବ କିମ୍ବା କମ୍ ଆଲୋ ହେବ, ଆପଣ ସେଇଟା ମଧ୍ୟ ସେଟ୍ କରିପାରିବେ।
ଏହାଦ୍ୱାରା ଫ୍ରେଣ୍ଡସ୍, କିଛି ଏହିଭଳି ଭାବରେ ଦେଖିପାରୁଥିବେ ଫ୍ରେଣ୍ଡସ୍ ଆପଣ।
ଫ୍ରେଣ୍ଡସ୍, ଏହି ବ୍ରାଉଜରରେ ଆପଣଙ୍କୁ do not tracker ମଧ୍ୟ ଫିଚର ଦିଆଯାଇଛି, ଯାହାଫଳରେ ଆପଣଙ୍କୁ କିଏ ଟ୍ରାକ୍ କରିପାରିବେନି ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ସେଟିଂକୁ ଚାଲିଯିବାର ଅଛି ଏବଂ ସେଟିଂରେ ଗଲା ପରେ ଫ୍ରେଣ୍ଡସ୍, ଏହି ପ୍ରାଇଭେସି ଅପସନ୍ ଉପରେ ଗୋଟେ ଥର କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ do not tracker option ମଧ୍ୟ ମିଳିଯାଉଛି, ଯାହାଫଳରେ ଆପଣଙ୍କୁ କିଏ ଟ୍ରାକ୍ କରିପାରିବେନି ଫ୍ରେଣ୍ଡସ୍, କି ଆପଣ ଇଣ୍ଟରନେଟ୍ରେ କ'ଣ ସର୍ଚ୍ଚ କରୁଛନ୍ତି ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଏହି ଆପ୍ସର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଅଛି, ଯାଇ ଚେକ୍ କରନ୍ତୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଗୋଟିଏ କମେଣ୍ଟ କରନ୍ତୁ। ଏବଂ ଏହିଭଳି ଭିଡ଼ିଓ ଆପଣ ଓଡ଼ିଆରେ ଦେଖିବାକୁ ଚାହୁଁଥିଲେ ଆମ ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।